ଆମେ ଆଜି ମଧ୍ୟ ଆମ ଡିପାର୍ଟମେଣ୍ଟର ମିଟିଂ ଡାକିଛୁ। ଇଣ୍ଟରନାଲ ଡିପାର୍ଟମେଣ୍ଟ ସମସ୍ତ କଲେକ୍ଟରମାନଙ୍କ ପାଖକୁ ଚିଠି ଯାଇଛି ଏବଂ ସେନ୍ସିଟାଇଜ୍ କରିଛୁ। ଭିଡ଼ିଓ କନଫରେନ୍ସିଂରେ ଆମର ବିଭିନ୍ନ ଅଫିସରମାନଙ୍କୁ ପଠାଯାଇଛି ବିଭିନ୍ନ ଜାଗାକୁ ଯେ କୌଣସି ପ୍ରକାରର ଅସୁବିଧାକୁ ସାମ୍ନା କରିବା ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ପୁରା ଏକାଥରେ ସଜାଗ ହେଇକିନା ରହିବେ। ବାତ୍ୟା ତ ଆସିବ, ଏପର୍ଯ୍ୟନ୍ତ ତାର ଗତିବିଧି କିଛି ଜଣାପଡ଼ୁନାହିଁ। ଭଗବାନ କରନ୍ତୁ ଯେମିତି ଏ ବିପତ୍ତି ଆଉ ନ ଆସୁ, କିନ୍ତୁ ସେଥିପାଇଁ ସରକାର ପୁରା ସଚେତନ ଅଛନ୍ତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନଜର ପୁରା ପୂର୍ଣ୍ଣ ମାତ୍ରାରେ ରହିଛି ଆମ ରାଜ୍ୟର ଗତିବିଧି ଉପରେ। ବାତ୍ୟାର ଗତିବିଧିକୁ ନିରୀକ୍ଷା ପରୀକ୍ଷା କରିକି ସେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଏବଂ ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ କହିଛୁ ଯେ କୌଣସି କଳାବଜାରୀ କିମ୍ବା କୌଣସି କାର୍ଯ୍ୟକ୍ରମ ଯଦି ହୁଏ, ତାକୁ ଆମେ will be dealing with very strong hand. ଦ୍ୱିତୀୟ ଜିନିଷ କ'ଣ ହେଲା ନା, ଲୋକମାନଙ୍କୁ ମୁଁ ଆପିଲ୍ କରିବି ଯୋଡ଼ ହସ୍ତରେ ଯେ ପ୍ୟାନିକ୍ ବାଇଙ୍ଗ ନ କରନ୍ତୁ। ପ୍ୟାନିକ୍ ବାଇଙ୍ଗ କଲେ କ'ଣ ହେବ ନା, ଅଭାବ ଅଟୋମେଟିକାଲି ସୃଷ୍ଟି ହେବ ବିଭିନ୍ନ ପକେଟ୍ସ ମାନଙ୍କରେ, ଯେଉଁଟା ପ୍ରକୃତର ଗରିବ ଲୋକମାନଙ୍କ ପାଇଁ ସେଇଟା ଗୋଟେ that will be anathema. ତେଣୁ I need the cooperation of the people of Odisha. ଲୋକଙ୍କର ସମସ୍ତଙ୍କ ପାଖରେ ମୂଳରୁ ଭୟଭୀତ ହେବେନି, ସରକାର ଆପଣଙ୍କ ସାଙ୍ଗରେ 24 hours round the clocks 24x7 ଅଛୁ।
ଦରଦାମ ବଢୁଛି, କଳାବଜାରୀ ବର୍ତ୍ତମାନ ହଉଛି, ସେ ସମ୍ପର୍କରେ ବିଭାଗ ଆପଣ କଥା
ଆମ ବିଭାଗ ତରଫରୁ ବିଭିନ୍ନ ଜାଗାରେ ଚଢ଼ଉ ଚାଲିଛି ଏବଂ ରେଡ୍ ମଧ୍ୟ ଚାଲିଛି ଆକ୍ରସ୍ ଦି ଷ୍ଟେଟ୍। ସମସ୍ତ ସିଏସ୍ଓ ମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି, ସମସ୍ତଙ୍କୁ କୁହାଯାଇଛି ସରକାରଙ୍କ ତରଫରୁ ଆମ ଡିପାର୍ଟମେଣ୍ଟ ପୁରା ଅନ୍ there ଟୋଜ୍।
ଖାଦ୍ୟ ସାମଗ୍ରୀ ସବୁ ମହଜୁଦ ରଖିବା ପାଇଁ କୁହାଯାଇଛି ଯେତେବେଳେ
ପୁରା ଖାଦ୍ୟ ସାମଗ୍ରୀ ସବୁ ଜାଗାରେ ଅଛନ୍ତି। ଯାହା ଯାହା ଖାଦ୍ୟ ସାମଗ୍ରୀ, ଏତିକି ଯେ ଖାଦ୍ୟ ସାମଗ୍ରୀ ସବୁ ଜାଗାରେ ଯାହା ଯାହା ରହିଛି, ତାକୁ ଆମେ ଜଗିକି ନିରୀକ୍ଷା କରିକି ରଖିଛୁ। କୌଣସି ଖାଦ୍ୟ ସାମଗ୍ରୀରେ ଉଣା ନାହିଁ। ସବୁ every all essential commodities with their rates and other things has been displayed.
ଯଦି କୌଣସି ଜାଗାରେ କିଛି ଆବଶ୍ୟକ ପଡ଼େ ଖାଦ୍ୟ
ଦରକାର ସବୁ ପ୍ରକାରର ଏକ୍ସିଜେନ୍ସିସ୍ ପାଇଁ, ସବୁ ପ୍ରକାରର ଅଭାବନୀୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପୂର୍ଣ୍ଣ ମାତ୍ରାରେ ସଜାଗ ଅଛନ୍ତି।
ବ୍ଲାକରମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି,
ଯେଉଁମାନେ ହୋର୍ଡିଂ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ଇସି ଆକ୍ଟ ଅନୁସାରେ।
କିଛି ଆପଣଙ୍କ କିଛି
ଆମେ ୟେସ୍, ଆମେ ଦେଖୁଛୁ, ୟେସ୍, ଆମେ ପୁରା ରିଟେଲ ଉପରେ ଏବଂ ହୋଲସେଲ ମାର୍କେଟ ଉପରେ ମଧ୍ୟ ନଜର ରଖୁଛୁ।